ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଖରାପ ନା ହେବାର ବେଶୀ, ବାକି ମୋର ଆଁଖଟା ଝିଲମିଲ ଝିଲମିଲ ହେଇଯାଉଛି। ତ ଚାଲନ୍, ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଇଟା ବାଜିଗଲାନ 8, ଆଉ ପୂଜା ପାଠ ଘରଟା ସରିଗଲା। ନାସ୍ତା ଆଜ ନୁହେଁ କରେ ତାଲି କିଛି, ଖାଲି ଚାହାଟା ସରିଛି। ବାପା ବୋଲେ ଲେମ୍ବୁ ପାଣି, ବାପା ଲେମ୍ବୁ ପାଣି ପିଇଛନ୍ ଆଜି। ଆଉ ଏଇଟା ଆମେ ବାହାରି ପଡ଼ିଲୁ ଟିକେ ମାମୁନି ଘରକେ। ସନଦ ଆସିଥିଲେ, ଏତ୍କି ବେଲେ ତକ୍ ଭଞ୍ଜା ସାଙ୍ଗେ ବସିକରି କଥା ହଉଥିଲୁ, କିଛି ଭଗବତ ଚର୍ଚ୍ଚା ବି ହେଇଗଲା ମହାପ୍ରଭୁଙ୍କର ବାବଦରେ। ଆଉ ମାଗୋ ହରେ ମା, ମରିଗଲି ରେ, କେଁ ରିଷ୍ଟ ହଉଛି ରେ ବୁଆ, ମତେ ଖାଲି ଧ୍ୟାନଟା ଅଲଗା ଆଡ଼େ ହେଇଯାଉଛି।
ବନ୍ଦ କର।
ହଁ, ଚାଲୁନ୍ ଯିମା। ଗାଲ ଖାଇଲି ନ ବି କେଡ଼େ ସେ ଚେପେଇ ହେଇଯାଇଥିଲି ନ, ଦୁଃଖ ହଉଛି ଖାଲି ମୋର। ଲେନ କାମେ ଲାଗୁଛି ତାଙ୍କର ଘରୁ ଆଣିଛେଁ ଯେ ଏଟା ଗାଧୁଆ କରସନ୍ତି ଏଡ଼େ ହେଲାନ ତାର ଫୁଲ ଫୁଟ। ଆଜି କରୁଛେଁ ଏଇଟା ଭେଣ୍ଡି, ଆଳୁ, ବାଇଗଣ ଆଉ ବଡ଼ି କରିକି ସନ୍ତୁଳା। ସିଆଡ଼େ ଫୁଟାବାର୍ ଲାଗି ବସେଇ ଦେଲିନ। ଆଉ ଏଥି ଫୁଟଣ ଟିକେ, ଲେସୁଣ ଟିକେ ପରଜିମା। ସନ୍ତୁଳାକେ ଏଇଟା ଫୁଟେଇ ଦେଲିନ, ଟିକେ ଫୁଟିଗଲେ ଉତରାମା। ଆଉ ଏଥି ବଡ଼ି ଯୁଡ଼େ ବି ଭାଜିଲାଟା ଥିଲା ଯେ ଦେଇ ଦେଇଛେ। ଟମାଟୋ ତ ନାଇଁନ, କାଁ କର୍ମା, ନାଇଁ ହେଲେ ଭଲ୍ ଲାଗ୍ସି ଆଉ ଟିକେ। କାହାକେ କେନ୍ତା କହି ନା ପାରେ, ବାକି ମତେ ନିକେଁ ସନ୍ତୁଳାଟା, ଇମାନଙ୍କୁ ଭେଣ୍ଡି ଭଲ୍ ଲାଗ୍ସି, ବାକି ମତେ ଆଳୁ ଆଉ ବାଇଗଣ ଖାଲି ସନ୍ତୁଳା କଲେ ବି, ବଡ଼ି ଟିକେ ଯଦି ପଡ଼ିଥିବା ବି ଭଲ୍। ବାକି ରସୁଣ ସରସର ଆଉ ମିର୍ଚା ଟିକେ, ସେଥି ଟମାଟୋ ଆଉ ଧନିଆ ପତର ପଡ଼ିଥିବା ବେଲେ ସନ୍ତୁଳାର ପୁରା ଏକଦମ କ୍ୱାଲିଟି ବଢ଼ିଯାଏସି। ବାକି ନା ତ ଧନିଆ ପତର ଅଛି ନା ଟମାଟୋ ଅଛି, ବାକି ଚଲାମା। ଏଇଟା ସବୁ କାମ ଚଲୁ ଖାନା ମାନେ ଯାହା ବି ହଉ। କାଲି କହୁଥିଲି ବଡ଼ିଟା ପକେଇ ନା ପାରିଲା। ଇହାଚିନି ଯେ ବଡ଼ି ପକେଇଥିବା ନା ପୁରା ଟିନ୍ ଟିନ୍ ବଡ଼ି, ଇହାଚିନି ବଢ଼ିଆ କାମ ଦଉଥିବା, ମାନେ ପନିପରିବା ଯେନ୍ତା ରେଟ୍ ହେଇଛି ଯେ ନାଇଁ କେଁ। ଆଉ ହୋତା ଆଜ୍ଞା ଲାଗି ପଡ଼ିଛନ୍ ସିଆଡ଼େ ତାଙ୍କର ଏଡ଼ିଟିଂରେ ଫୁଲ୍ ପୁରା ବିଜି ଅଛନ୍। ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା କରିଛେଁ, ବାକି ଧୀରେ ସୁସ୍ଥେ କରୁଛେଁ। ଆଉ ଭିଡ଼ିଓ ବି ଏତ୍କି ବେଲେ ତକ୍ ନାଇଁ ବନେଇ ପାରବାର୍ ତାଲି। ହେଇଗଲାନ ଏଇଟା ପାଖାପାଖି 12। ଭାତ ଡାଲି ତ ହେଇଯାଇଛେ, ସନ୍ତୁଳା କରିଛେଁ, ଆଉ ମହି ବି ଅଛେ, ଦହି ବି ଅଛେ। ଯଦି ମାନେ ଖାଇବେ ବୋଲେ ଟିକେ ଫୁଟେ ଫୁଟା ଦେମି। ମୁଇଁ ତ ନି ଖାଇବି ବୁଆ ହେଟା, ମତେ ଏସିଡ୍ ହେଇଯିବା ଫେର୍। ଲେମ୍ବୁ ଅଛେ, ଆମେ ଲେମ୍ବୁ ଖାଇମା। ପାଗଟା ଘେ ଖରା ଘେ ବାଦଲିଆ ହେଇଛେ, ହେନ୍ତା ପାଗ ହେଇଛେ ଆଜି ବଲାଙ୍ଗୀରେ ଆମର୍। ବାକି ନିକେ ସକାଳୁ ସକାଳୁ ଟିକେ ଖରା ପାଗିଆ ଦେଖାବା ବାଗିର୍ ଲାଗଲା। ରାତି କିନ୍ତୁ ନିର୍ଧୁମ ବର୍ଷିଛେ, ମୁଇଁ ନାଇଁ ଜାନି, ହୋତେ ଆଜ୍ଞା ଜାନିଛନ୍। ଆଉ ମୁଇଁ ହେଥିର୍ଲାଗି ସକାଳୁ ସକାଳୁ କପଡ଼ା ଟିକେ ଏଇଟା ବାହାର କରିଦେଇଥିଲି। ଶୁଖବା ନ ବୁଆ, ଟିକେ ଟିକେ ଶୁଖିଯିବା ବେଲେ ଫେର୍ ଭିତରେ ପଛେ ଫ୍ୟାନ୍ରେ ପକାମା। ଆଉ ଗଦେ ଗଦେ ରଖିଲେ ବି ଭଲ୍ ନାଇଁ ଲାଗ୍ବା। ଆଉ କାଁ ରାତି ପରେ ନିର୍ଧୁମ ବର୍ଷିଲା, ଇ ଉଠିଲେ କେତେବେଲେ ଆଉ କେନ୍ କେନ୍ ଫେର୍ ପାଏନ୍ ପୁନା ଯଦି ଗଲାଗୁଲି କର୍ବା ବୋଇଲେ ଖପର୍ ଘରେ ରହୁଛନ୍ କାଁ ବୋଲୁଛନ୍, ହେନ୍ତା ହଉଛେ, କାଁ କର୍ମା। ପୁରା ଯଦି ମାନେ କାଣା କହେସନ୍ କି ଝଙ୍କେର୍ କଲା ଲେଖେନ୍ ବର୍ଷିଲେ ଟିକେ ପଡ଼୍ସି ଆମର୍ ପାଣି, ଆପଣମାନେ ତ ଦେଖିଛନ୍। ବେଲେ ସବୁ ଡେକ୍ଚି ଢୋଲ୍ ଢୁଲା ବିଚରା ରଖିଲେ ଆଉ ତାର୍ପରେ ଫେର୍ ଶୋଇଯାଇଛନ୍, ମତେ ଜଣା ନାଇଁ। ଆଉ ସକାଲେ ଉଠିଲା ବେଲେ ଦେଖିଲା ବେଲେ ବସ୍ତା ମାନେ ଥୁଆ ହେଇଛେ। ମୁଇଁ କହିଲି ରାତି ବର୍ଷିଲା କେଁ ବୋଲେ ଝରକା ଆଡ଼େ ଦେଖିଲା ବେଲେ ଯେ ସବୁଆଡ଼େ ସତେ ସର୍ ସର୍ ହେଇଛେ, ବହୁତଟେ ବର୍ଷିଛେ ପରେ। ବାକି ନିକେ ଦେଖୁନ୍ ହାରିନ୍ ଫେର୍ କଥା ହଉଛେ, ପୁରା ଖରା ହେଇଗଲା ଦେଖିଲେ, ହେନ୍ତା ହଉଛେ ନ ବାଦଲିଆ ଖରା। ଯାହା ବି ହଉ, କାଲି ପାଗଟା ସାଥ୍ ଦେଲା ବୋଲିକିରି ଆମର ସୁଟିଂଟା ବହୁତ ବଢ଼ିଆ ହେଇକିରି ହେଇପାରିଲା। 2 ଦିନ ଭିତରେ ସୁଟିଂ ସରିଗଲା। ଆଉ ଏଡ଼ିଟିଂ ହଉ, ଆପଣମାନଙ୍କର ଆଶୀର୍ବାଦ ହଉ। ଗଲା ଥର ତ ବହୁତ ଅସୁବିଧା ଭୋଗ କରିଛେଁ, ଦେଇ ନାଇଁ ପାରିଲି। ଏତ୍କି ଦିନ ତକ୍ ସେ ଫିଲ୍ମ ରିଲିଜ୍ ହେଇସାରିତାନ, ଆପଣମାନଙ୍କର ପାଖେ ପହଞ୍ଚି ସାରିଥିତାନ, ବାକି ନାଇଁ ହେଇପାରିଲା। ବୋଧେ ହେଟା ନାଇଁ ଥାଇ, ଭଗବାନଙ୍କର ଇସାରା ଥିଲା, ବହୁତ କିଛି ନାଇଁ ହେଇପାରିଲା। ବାକି ଆପଣମାନେ ସମସ୍ତେ ବ୍ଲେସ୍ କରୁନ୍, କେନ୍ତିକିରି ଏଇଟା ଭଲକିରି ବାହାରୁ ଆଉ ସମସ୍ତଙ୍କର ପାଖେ ପହଞ୍ଚି ପାରୁ। ବହୁତ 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 ଜ୍ୟାଦା ସେୟାର କରିବେ, ହେତ୍କି କହୁଛେଁ। ଆଉ ଏଇ ଫିଲ୍ମର ନାଁ ଦେମା ଝଗଡ଼ା ବୋଲି ଭାବିଛେଁ, ଯେନ୍ଟାକି SR film ପ୍ରଡକ୍ସନ୍ରେ ଯିବା, ତାର୍ ନାଁ ରହେବା ଝଗଡ଼ା। ତ ନିଶ୍ଚିତ ଭାବେ ଦେଖିବେ, ବହୁତ ଜଲ୍ଦି ଦେମା ଯଦି ଭଗବାନ ଚାହିଁବେ ବେଲେ। ଭେଣ୍ଡି, ବାଇଗଣ, ବଡ଼ି, ସନ୍ତୁଳା, ଡାଲି, ଦହି ବୁନ୍ଦି। ଦେଖୁନ୍, ଆଜି ସେ ଗୁଲାପି ଗୁଲାପ ଗୋଟେ ଫୁଟିଛେ। ଏଇଟା ବି କଢ଼ ମାନେ ସତ୍ କଥା ହଉଛି, ଏଇଟା ବି ବୋଧେ କାଲ୍କି ଫୁଟବା। କଢ଼ ମାନେ କେତନିଟି ହେଇଛି, ଇଆଡ଼େ ବି ହେଇଛି। ବାକି ଏଇଟା ବହୁତ ସୁନ୍ଦର ହେଇଛି ନା। ବେଲ୍ ବୁଡ଼ି ବୁଡ଼ି ବସଲାନ, ଆଉ ଏଇଟା ପାଗ ଭଲ୍ କରିଛେ ବୋଲିକିରି ମତେ ଆଜ୍ଞା ଟିକେ କେନ୍ ଆଡ଼େ ବୁଲି ଯାଇଛନ୍ କେମେ ଲାଗୁଛେ। ମାର୍କେଟ ଆଡ଼େ ଯାଇଥିବେ କି ଛକ ଆଡ଼େ କେନ୍ ଆଡ଼େ ଯାଇଥିବେ। ବାପା ବସିଛନ୍, ଟିଭି ଦେଖୁଛନ୍। ମୁଇଁ ଭିତରେ ବସଲି ବସଲି, ଆଉ ଏଇଟା ଏଡ଼ିଟିଂରେ ସତ୍ କଥା ଫୁଲ୍ ବିଜି ଥିଲି ବୋଲିକିରି କିନି କଥାବାର୍ତ୍ତା ବି ନେଇ ହଉଥିନ। ସେ ତାଙ୍କର ଲାଗିଥିଲେ ଆଉ ମୁଇଁ ମୋର୍ ଘରର୍ କାମରେ ଲାଗିଥିଲି।
ଘରର୍ କାମରେ ବେଲେ ଚଣା ଟିକେ ବୁତରେଇଥିଲି, ମଟର ଚଣା, ସେଟାକେ ନିକେ ସିଝେଇ ସୁଝା ଦେଇଛେଁ। ବେଲେ ବନ୍ଧାକୋବି ରାନ୍ଧମି ବୋଲିକିରି ସେଠି ମିଶାମି ବୋଲିଥିଲି ଯେ, ଫେର୍ ଇଏ ବୋଇଲେ ଅଲଗା ଅଲଗା କରିଦେବ ବୋଲେ, ତ ଅଲଗା ଅଲଗା କରିଦେମା। ଆଉ ସିଆଡ଼େ କାଣା ଗୁଟେ ସା ରେ ଗା ମା ପା ଗୁଟେ ଚାଲିଛେ ଯେ ସା କରୁଛେ। ଓହୋ ହୋ ହୋ ହୋ, ମୋର୍ କାନ୍ ବି ଝୁନଝୁନି ଗଲାନ। ତ ଚାଲୁନ୍ ଫେର୍ ଟିକେ ଯାଉ ଆଉ ଫେର୍ କଥା ହେମା, ନାହେଲେ ସାରେ ଗାମା ଫେର୍ ଶୁଣୁଥିବା ନ। ବାପା ବି ଖାଇସାରିଦେଲେ ଆଉ ଇଏ ବି। ଆଉ ତାରପରେ ଏଇଟା ମୋର୍ ଲାଗି ମୁଇଁ ଧରି ଆନଲି। ଭାତ ଟିକେ ଅଛେ, ଖାଇମି ବୋଲିଥିଲି, ଫେର୍ ଭାବିଲି କି ରୁଟି ଟିକେ କରିଦେସି। ତ ଏଇଟା ମଟର ଚଣା ତରକାରୀ କରିଥିଲି। ଆଉ ବାପା ଲାଗି ପଖାଳ ଖାଇମି କହିଲେ ଆଜ୍ କାନ୍ତେ ଯେ, ତାଙ୍କର୍ ଲାଗି ଭେଣ୍ଡି ଟିକେ ବଡ଼ି ଟିକେ ଭାଜିଥିଲି ବେଲେ ମୁଇଁ ବି ଧରି ଆନିଛେଁ। ନୁନ୍ ଆଉ ହଳଦୀ ଗୁଲେଇକିନା ଏଟାକେ ଭାଜିଥିଲି। ଆଉ ଏଇଟା ମିର୍ଚା ଆଚାର, ନୁନିଆ ଆଚାର, ଉଲି ଉଲା ଧରିକରି ଯାଉ ପହିଲା ଖାଇଦେମା। ଇଟା ହେଇଗଲା ନା 2 ଦିନର ଭିଡ଼ିଓ ଏକା ସାଙ୍ଗେ ଯିବା ବାଗିର୍ ଲାଗୁଛେ, ହେନ୍ତା ନାଇଁ, ମାନେ ଟିକେ କମ୍, ବହୁତ କମ୍। ମୁଟେ ନାଇଁ ବନେଇ ପାରିଲି, ଭିଡ଼ିଓ ନାଇଁ ବନେଇଥିଲି କେଁ ବେଲେ ବହୁତ କମ୍ ହେଇଯାଇଥିଲା, ହେଥିର୍ଲାଗି ଟିକେ ହେଲେ ଅଧିକା କରିଦେସି ଆଉ ଦେଇଦେମି, କାଁ କରି ବନ୍ଦ କର୍ମା ବୋଲିକରି ବୋଇଲି। ଫେର୍ ପଲେଇଛେଁ ମୋର୍ ବାରିଆଡ଼କେ, ଛୋଟ୍ ଛୋଟ୍ ବାରିଆଡ଼େ। କେତେ ଗୋଲାପ ଫୁଲ୍ କାଲି ଦେଖେଇଥିଲି ନା, ପୁରା କଢ଼ କଢ଼ ହେଇଥିଲା। ଏ ଦେଖୁଛେଁ କେନ୍ତା ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଲାନ। କେନ୍ତା ବର୍ଷୁଛେ କି ନି ବେଲେ ପୁରା ଏକଦମ୍ ନେଭି ବ୍ଲୁ ହେଇକରି ସୁନ୍ଦର ହେଇକରି ଫୁଟୁଛେ। ସିଆଡ଼େ ବି ଫୁଟିଛେ ଗୁଟେ ସୁନ୍ଦର ସୁନ୍ଦର, ଏଟା ଗୁଟେ, ଏଟା ଗୁଟେ। ତାରପରେ ତାର କଢ଼ ମାନେ ବି କେନ୍ତା ସୁନ୍ଦର ହେଇଛେ ଦେଖୁନ୍ ନା। ଆଉ ଏଇଟା ଗୋଟେ ଫୁଟିଛେ ଯେ ଗୁଭା ନାଇଁ ସେ, ବାକି ଏନ୍ତା ଫୁଟିଛେ, ହରା ଭରା ଦିଶୁଛେ। ଇଟା ହଉଛେ ଆମଦା ଗଛ, ଆମକସି ଅଦା ଯେନ୍ଟା କହେସନ୍, ପୁରା ଆମ୍ ଲେଖେନ୍ ଲାଗ୍ସି ନା, ହେନ୍ତାଟା। କର୍ଲା ଯେ ଏଇଟା ଦେଇଥିଲି ଦେଖୁନ୍, ଝିଣ୍ଟି ଦେଇଥିସି, ହେନ୍ତା ମୁଇଁ ଜଗାସି, ହେନ୍ତା ନୁହେଁ ସେ। ଆଉ ଏଇଟା ବଡ଼୍ କର୍ଲା ବାଗି ତ ଲାଗୁଛେ, ଝିଣ୍ଟି ଝୁଣ୍ଟା ଦେଇଥିଲି। ଇଟା ଯେ ସେ କାଣା କହେସନ୍, ମଧୁମାଳତୀ କି କାଣା ଯେନ୍ ସେ ଗୁଚ୍ଛା ଗୁଚ୍ଛା ଯେନ୍ ଫୁଟ୍ସି କେଁ, ଲମ୍ବା ଲମ୍ବା ନାଡ଼ ହେଇଥିସି, ଆଉ ଗୁଲାପି ଲାଲ ଧୂପ୍ ସବୁ ମିଶିକିରି ଫୁଟ୍ସି ଯେନ୍, ହେନ୍ତାଟା ଇଟା। ଇନୁ ଏକା ଦିଆ ହେଇଥିଲା। ଆଉ ଗୁଟେ ଦେଖୁନ୍, ଇ ଫୁଲଟା ନିକେଁ ସକାଲୁ ସକାଲୁ ଜନା ନାଇଁ ପଡ଼େ, ପୁରା କଢ଼ ଲେଖେନ୍ ହେଇଥିସି, ପେନସିଲ୍ ଲେଖେନ୍ ଯୁଡ଼େ ଫୁଟିଛେ ଆଜି। ଆଉ ଇଟା ତ ପୁରା ସୋ ଗଛ ଲେଖେନ୍ ଦିଶସି, କେଁ ସୁନ୍ଦର ଦେଖୁନ୍ ତ। ବାକି ଫୁଟବା ଇଟା ହେଇ ବସଲାନ। ତ ମୋର୍ ବାରିଆଡ଼ର ହାଲତ ଏନ୍ତା। ଆଉ ଗୁଟେ ଦେଖୁଛେଁ, ସେ ଫୁଲ୍ ଯେନ୍ କହୁଥିଲି, କାହିଁ ଗଲୁ ରେ? ଦେଖୁନ୍, ପୁରା ଗୁଭା ନା, ଗୁଭା ତରାଟ ଏମିତି ଛୋଟ ଛୋଟଟା ମାନେ। ତ ବାରିଆଡ଼େ ତ ବୁଲି ବୁଲା ସାରିଲା, ଯାଉଁ ଯିମା ଫେର୍ ଘରକେ। ସେଦିନ ନିକେଁ ହେନୁ ଏକା ପୁରା ସଲି ଗଲି ଜୋର ତୋର ପୁରା। ବେଲେ ଅଛେ ତାଲି, ସେ ଯେନ୍ ଟିକେ ଟିକେ କାଟୁଛେ ତାଲି କହୁନ୍ ତ, ପୁରା ଭଲ୍ କି ନି ଛାଡ଼ବାର୍ ତାଲି। ଗୋଡ଼ଟା ବେଶୀ ଜଣା ନି ପଡ଼ବାର୍, ଖୁଆଟା ବେଶୀ ଜଣା ପଡୁଛେ। କେନ୍ତେ କରି କିଛି ନାଇଁ ହେଲା, ନାଇଁ ହେଲେ ମରି ଯାଇଥିତି। ହେଲେ ସିଲପର୍ ମାରିଥିଲି କିନି ସେ ବାଲି ମାଟି ମାଟି ବାଗି ହେଇଥିଲା, ପତଲା ମାଟି ବାଗି, ବେଲେ ଜାଣି ନାଇଁ ପାରିଲି, ପୁରା ସଲି ଗଲି। ବାକି ଗୁଟେ କଥାରେ ବୁଆ, ଆମର୍ ହୁତା ଆଜ୍ଞା କେନ୍ତା କଲି କହୁଛେଁ। ମୁଇଁ ତ ସକାଲୁ ଆସିକରି ଏଟା ପାପୋଛ୍ କାଚ୍ମି ବୋଲିକରି ଭିତରକେ ଗଲି, ପଡ଼ିଛେଁ ବେଲେ ପୁରା ଯେନ୍ ତୁଡ଼େ ପଡ଼ଲି ନି କେଁ ଉଠି ନି ପାରଲି। ଇଏ ମା ଗୋ, ଇଏ ବୁଆ ଗୋ କରୁଛେଁ, ଭିତରେ ଅଛନ୍ ହେଲା। କାହିଁ ଗଲ ହୋ, କାହିଁ ଗଲ ବୋଲୁଛେଁ, ରଡ଼ୁଛେଁ। ସେ କାଁ କରିଛନ୍, ହଁ ହଁ ଯାଉଛେଁ, କାଁ ହେଲା, କାଁ ହେଲା ବୋଲିକରି ସେ ଆସ୍ବାରଟା ଟିକେ ଡେରି କଲେ। ମୁଇଁ ସତ୍ କଥା ସେ ଛୁଆମାନଙ୍କର୍ ଲେଖେନ୍ ବେଲେ ମତେ ଉଠି ବି ନାଇଁ ପାରୁଥାଇ, ତଥାପି କେନ୍ତା କେନ୍ତା କରି ଫିର୍ ଉଠିଲି। ବାକି ହେତେବେଲେ କିନି ନିର୍ଧୁମଟେ ମତେ ପୁରା କାନ୍ଦି ଲାଗୁଥାଏ, ଠିକ୍ ଅଛି। ବେଲେ ଇତାଙ୍କୁ ଡାକଲି, ଆସିକିରି ମତେ ଉଠେଇ ଦେଇଥିତେ ବେଲେ ସତ୍ କଥା ମୋର୍ କାନ୍ଦି ଟିକେ ବନ୍ଦ ହେଇଥିବା କେଁ ଲାଗୁଛେ। ହେଲେ ଖରାପ ବି କମ୍ ଲାଗିଥିତା। ନାଇଁ ଆସିଲେ ହେଲା, ମୁଇଁ ଉଠି ଉଠା ସାରଲି, ମୁହଁକେ ଟିକେ ଫେସ୍କାଲି, ମରିଗଲେ ବି ଲୋକ୍ ଆସିକିରି ନାଇଁ ଉଠାବାର୍ ବାଗିର୍ ଲାଗଲା ହେଲା। ବେଲେ ତେହେରୁ ଆସିଲେ, ନାଇଁ ହୋ, ମୁଇଁ ଜାନିଛେଁ କାଏଁ ତୁମେ ପଡ଼ି ଯାଇଛ ବୋଲି, ମୁଇଁ ଡାକୁଛେଁ ବୋଲିକିରି ସେନ୍ତା ଭାବଲି ଆଉ ଆସୁଛେଁ କହିଲି। ତାର୍ପରେ ପଛେ ମୁଇଁ ହେତେବେଲେ ତ ଆପଣମାନଙ୍କର୍ ସାଙ୍ଗେ ବି କଥା ନାଇଁ ହେଇପାରିଲିନ, କାଏଁ କି ହେତେବେଲେ ଜୀବନ ଖାଲି ଉଠୁଥାଏ କି ପଡୁଥାଏ। ତାରେ ମତେ ହେନ୍ତା କହେଲି, ମତେ ମରିଗଲେ ବି କିହେ ନା ଦେଖ, ଡାକୁଛେଁ ଯେ ବି କିହେ ଶୁନବାର୍ ନି, ନା ଉଠାବାର୍ କହିଲି ବେଲେ କିନି କାଁ କହିଲେ ଜାନିଛନ୍? ନାଇଁ, ଭଲ୍ ହେଲା ବାବୁ, ମୁଇଁ ପାଖ୍କେ ନି ଗଲି ଯେ କହିଲି।
କାଁ ହେଲା ଯେ ବୋଇଲି ଯେ ଛୁଆମାନେ ନାଇଁ ଥିସନ୍ କେଁ ବେଲେ ଆଲମାଲ ଗୁଟେ ଛୁଆଟେ ମନେକର ପଡ଼ି ଯାଇଥିବା ଆଉ ଦେଖି ପାଇଛନ୍ ବେଲେ ତାର୍ କାନ୍ଦିଟା ବହୁତ ଜୋର୍ ବଢ଼ି ଯାଏସି। ଆଉ ଯଦି ନା ଦେଖଲା ଲେକିନ୍ ଖାଲି ଏନ୍ତା କରି ଥିବେ କିନି ସେ ଛୁଆ ଟଙ୍ଗ ଟାଙ୍ଗ ହେଇକରି ଉଠିକରି ଆଏସି। ବେଲେ ମୁଇଁ ଯଦି ଯାଇଥିତି ବେଲେ ତୁମେ ବେଶୀ କାନ୍ଦି, ଭଲ୍ ହେଲା ମୁଇଁ ନାଇଁ ଗଲି ଯେ ଉଠିଲା ଟଙ୍ଗ ଟାଙ୍ଗ ହେଇକରି ବୋଲିଛନ୍ ମତେ। ଛୁଆ ଭାବଲେ ବେଲେ ହେଥିର୍ଲାଗି ହେଟା କହୁଥିଲି ବା ମତେ ମରିଗଲେ ବି କିଏ ନ ପଚରା ବୋଇଲି ଯେ ମତେ ହେନ୍ତା କରି ବୁଝେଇ ବୁଝା ଦେଲି। ବୁଝାବାଟା ବଡ଼୍ କଥା ଏ ନି କେଁ? ବୁଝେଇ ଦେଲା ସରିଲା, ଯେ ଯାହା ହଉ। ତ ଏନ୍ତା ଆଜି ଟିକେ ପାଗ ଭଲ୍ କରିଛେ, ପୁରା ଖରା ନାଇଁ କରିକିରି ବି ବାଦଲିଆ ଖରା ବାଦଲିଆ ଖରା ହେଇଛେ। ସୋର୍ ପଡ଼ିଗଲା ହେ ଜାଗା ଦେଖିଦେଲି ଯେ ହେଟା ଆପଣମାନଙ୍କର ସେଠି କଥା ହେଇଦେଲି। ବହୁତ ଦିନ ହେଇଗଲାନ ନା ଗୀତ ଗୁଟେ ନାଇଁ ଗାଇବାର୍ ଆପଣମାନଙ୍କର ସାମ୍ନାତି, ତ ଭାବିଲି ଆଜି ନିକେ ଗୀତ ଗୁଟେ ଗାଇକରି ଭିଡ଼ିଓରେ ପକାମା। ବାକି ନିକେ ଯେନ୍ତା ମୋର୍ ନିଜର ଲେଖା ଗାଏସିଁ କି କପିରାଇଟ୍ ହେଇଯାଏସି ଫିଲ୍ମର ଗୀତ, ମୁଇଁ ହେଥିର୍ଲାଗି ଗୀତ ମଝିରେ ମଝିରେ ନାଇଁ ଗାଏ। ଆଗ ନାଇଁ ହେଲେ ଆପଣମାନେ ଦେଖିଛନ୍ ନା ମୋର୍ ଭିଡ଼ିଓ ଥି ମୁଇଁ ପ୍ରାୟ ବେଲେ ଗୀତ ପଦେ ପଦେ ହେଲେ ଗାଏ। ବାକି ଦେଖିଲି ନିକେ କପିରାଇଟ୍ ହେଇଯାଏସି ବେଲେ ଭଲ୍ ନାଇଁ ଲାଗେ ଟିକେ। ଗୀତ ଗାଏମି ହେତେ ସୁନ୍ଦର କରିକିରି ଗଲା ବାକି ଲାଗ୍ସି। ତ ହେଥିର୍ଲାଗି ଫେର୍ ମଝିରେ ମଝିରେ ଫେର୍ ମୋର୍ ନିଜର ଲେଖ୍ଲାଟା ହେଲେ ଗାଏସି। ମତେ କାଁ ହେଲେ ଗୀତ ଟିକେ ନାଇଁ ଗାଏଲେ ଭଲ୍ ନାଇଁ ଲାଗେ ଆଉ ଗାଇଦେସି। କିନ୍ତୁ ଫ୍ରେଣ୍ଡସ୍, ଆଜି ନେଇକେଁ ଗୀତଟେ ଗାଇମି ବୋଲି ଭାବିଛେଁ, ଲେକିନ୍ ମୋର୍ ନିଜ ଲେଖା ନୁହେଁ ସେ। ଆଉ ଏଇଟା ଡକ୍ଟର ଲମ୍ବୋଦର ମେହେର ତାଙ୍କର ଲେଖା ଏ, ସେ ନିଜେ ଲେଖିଛନ୍। ଆଉ ଏଇଟା ଆମେ ନିକେ ଥରେ ଆମେ ଦେଇଥିଲୁ ରେଡ଼ିଓ ଷ୍ଟେସନରେ ବି, ତା ଶିବରାତ୍ରି ବେଲକେ ଦେଇଥିଲୁ। ତାଙ୍କୁ ମୁଇଁ ମାମୁଁ ବୋଲି ସମ୍ବୋଧନ କରସି, ବହୁତ ଭଲ୍ ଆନ୍ ଆଉ ଆମର ଅନୁଷ୍ଠାନର ସେ ବି ଜଣେ ମେମ୍ବର ଆନ୍। ବେଲେ ସେ ଲେଖିଥିଲେ, ତ ମୁଇଁ ତାଙ୍କ ଲେଖା ଆଜି ଆପଣମାନଙ୍କୁ ଶୁଣାମି। ଶିବଙ୍କର ଭଜନଟେ, ଶ୍ରାବଣ ମାସ ଚାଲିଛେ, ତ ଶିବ ମହାପ୍ରଭୁ ଭଜନଟେ ବି ଶୁଣମା ଆଜି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମନ ଭଜରେ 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 ଭଜ ତୁ ଶିବ ଶଙ୍କର। ମନ ଭଜରେ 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 ଭଜ ତୁ ଶିବ ଶଙ୍କର। ଅଗତିର ଗତି କୈଳାସପତି, ଅଗତିର ଗତି କୈଳାସପତି, ମଙ୍ଗଳମୟ ହର ହେ, ଭଜ ତୁ ଶିବ ଶଙ୍କର। ମନ ଭଜରେ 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 ଭଜ ତୁ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କପାଳେ ଦିବ୍ୟ ଲୋଚନ, ଜଟାରେ ଖଣ୍ଡିଆ ଜହ୍ନ, ଅଙ୍ଗେ ବିଭୂତି ଲେପନ, ବାମଦେବ ପଞ୍ଚାନନ। ହାତରେ ତ୍ରିଶୂଳ ଗଳେ ସର୍ପମାଳ, ହାତରେ ତ୍ରିଶୂଳ ଗଳେ ସର୍ପମାଳ, ଶିରେ ଶୋହେ ଗଙ୍ଗାଧର ହେ, ଭଜ ତୁ ଶିବ ଶଙ୍କର। ମନ ଭଜରେ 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 ଭଜ ତୁ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦହି ଗୋରସରେ ସ୍ନାନ କରି ଲଗାଅ ଚନ୍ଦନ, ଦେଇ କଦଳୀ ନଡ଼ିଆ ପାଦେ ତା ମାର ମୁଣ୍ଡିଆ। ଅରଖ ଦୁଦୁରା ଚମ୍ପା ଫୁଲ ଦେଇ, ଅରଖ ଦୁଦୁରା ଚମ୍ପା ଫୁଲ ଦେଇ, ଚଢ଼ାଅ ବେଲ ପତରରେ, ଭଜ ତୁ ଶିବ ଶଙ୍କର। ମନ ଭଜରେ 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 ଭଜ ତୁ ଶିବ ଶଙ୍କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ ତ ଶରଣ ରକ୍ଷଣ, ପାଦେ ତାପସ ଶରଣ, ଦୟାମୟ ଆଶୁତୋଷ, ଲଭିବୁ ତାଙ୍କ ଆଶିଷ। ଲୟ ରଖି ତାକୁ ଦୁଃଖ ଜଣାଇଲେ, ଲୟ ରଖି ତାକୁ ଦୁଃଖ ଜଣାଇଲେ, ଭବ ଭୟ ହେବ ଦୂର ହେ। ଭଜ ତୁ ଶିବ ଶଙ୍କର, ମନ ଭଜରେ ଭଜରେ ଭଜରେ, ଭଜ ତୁ ଶିବ ଶଙ୍କର। ଅଗତିର ଗତି କୈଳାସପତି, ଅଗତିର ଗତି କୈଳାସପତି, ମଙ୍ଗଳମୟ ହର ହେ। ଭଜ ତୁ ଶିବ ଶଙ୍କର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବର୍ଷା ପାଗର ଲାଗି ତଣ୍ଟିଟା ଟିକେ ବସି ଯାଇଛେ, ଫେର୍ ବି ଗୀତ ଗାଇବାଟା ଦେଖୁନ୍ ନେ ଛାଡ଼ଲି, ଗାଇଦେଲି। ଆଉ ସେ ଯେନ୍ ତଣ୍ଟି ଟିକେ ବସି ଯାଇଛେ, ସେଟା ଇଗ୍ନୋର କରବେ ଆଉ ଭଜନଟା ଶୁଣବେ। ଆଉ ଡକ୍ଟର ଲମ୍ବୋଦର ମେହେରଙ୍କର ଲେଖା, ତାପରେ ନିଜେ ସ୍ୱର ଦେଇଛନ୍, ଖାଲି ଗାଇଲାଟା ତାଙ୍କର ଭାଞ୍ଜି ରୋଜି ଗାଇ ଦେଇଛେ। ତ ମୁଇଁ ଗାଇଲି, ଏଟା କହୁଥିଲି, ରେଡ଼ିଓ ଷ୍ଟେସନରେ ବି ମୁଇଁ ହିଁ ଗାଇଥିଲି ଏ ଗୀତଟା। ତ ଆପଣମାନେ ଶୁଣବେ, କେନ୍ତା ଲାଗୁଛେ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁନ, ଛୋଟ ହେଲେ ବି ବିନା ସ୍କିପ୍ କରିକି ଦେଖିବେ। ଆଉ ଯଦି ଭଲ ଲାଗବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗେ ଟିକେ ସେୟାର କରିବେ। ଆଉ କାଣା କହିମି, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ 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 ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ।